ଗଞ୍ଜାମ ଜିଲ୍ଲା ବାଲିପଦର ଗ୍ରାମର ବରିଷ୍ଠ ସମାଜସେବୀ ଶଶୀକଳା ନାୟକଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଶୋକସନ୍ତୃପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। 78 ବର୍ଷ ବୟସରେ ଶଶୀକଳା ନାୟକଙ୍କ ଦେହାନ୍ତ ବାଲିପଦର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷୋଭ ଭାବେ ପରିଗଣିତ ହୋଇଛି। ଧର୍ମପରାୟଣ, ମେଳାପୀ, ମିଷ୍ଟାଭିଷାସୀ ତଥା ସମାଜସେବୀ ଭାବେ ସୁପରିଚିତା ଥିଲେ ଶଶୀକଳା। ତାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧିଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଜଣେ ମେଳାପି ଲୋକ, ବନ୍ଧୁପରାୟଣ ଏବଂ ଜଣେ ସମାଜସେବୀ। ତାଙ୍କର ପୁତ୍ର ଲକ୍ଷ୍ମୀପ୍ରସାଦ ନାୟକ ମଧ୍ୟ ଗାଁ ପାଇଁ, ସମାଜ ପାଇଁ ସମାଜସେବୀ ଭାବରେ ବହୁତ କାମ କରୁଛନ୍ତି। ଶଶୀକଳା ନାୟକଙ୍କର ମୃତ୍ୟୁରେ ଏ ଅଞ୍ଚଳ, ଏ ବାଲିପଦରର ଅପୂରଣୀୟ କ୍ଷତି ଘଟିଲା। ଆଉ ଭଗବାନ କରନ୍ତୁ, ଶଶୀକଳା ନାୟକଙ୍କୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ମୁଁ ସେଥିପାଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଜଣେ ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀକାନ୍ତ ନାୟକଙ୍କର ମା ଶଶୀକଳା ଦେବୀଙ୍କର 78 ବର୍ଷରେ ପ୍ରାଣତ୍ୟାଗ କରିଛନ୍ତି। ଆଜି ତାଙ୍କର ଦ୍ୱାଦଶ କାର୍ଯ୍ୟ। ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଜଣେ ସମାଜସେବୀ ହିସାବରେ ତାଙ୍କ ମା ଜଣେ ଧର୍ମପରାୟଣ ମହିଳା ଭାବେ ଆମ ଅଞ୍ଚଳରେ ଜଣାଶୁଣା। ତେଣୁ ତାଙ୍କର ଯେଉଁ ଆଜି 12 ଦିନ ଦ୍ୱାଦଶ କାର୍ଯ୍ୟ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯୋଉଠି ଥାଆନ୍ତୁ, ସ୍ୱର୍ଗରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
ଏହି ଅବସରରେ ଶଶୀକଳାଙ୍କ ସମାଜସେବୀ ପୁତ୍ର ତଥା ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ ଲକ୍ଷ୍ମୀପ୍ରସାଦ ନାୟକ ଏକ ଭଜନ ସମାରୋହର ଆୟୋଜନ କରି ମାଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।